ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ୟୁକ୍ରେନୀୟ ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ଆମେ ଆମ ଦେଶ ସହ ବିଶ୍ୱାସଘାତକତା କରିପାରିବୁ ନାହିଁ। ଟ୍ରମ୍ପ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ୟୁକ୍ରେନକୁ ସହାୟତା ଜାରି ରଖିବା ସମ୍ଭବ ନୁହେଁ। ଟ୍ରମ୍ପ ରୁଷିଆ ସହିତ ସହଯୋଗରେ ୟୁକ୍ରେନ ଯୁଦ୍ଧକୁ ଶୀଘ୍ର ସମାପ୍ତ କରିବା ପାଇଁ ଗୁପ୍ତ ଭାବରେ ଏକ ଶାନ୍ତି ଚୁକ୍ତିନାମା ପ୍ରସ୍ତୁତ କରିଥିଲେ। ତେବେ ଟ୍ରମ୍ପ ଏହି ଡ୍ରାଫ୍ଟ ଜେଲେନ୍ସ୍କିଙ୍କୁ ପଠାଇଥିଲେ। ୟୁକ୍ରେନକୁ ସ୍ଥାୟୀ ଭାବରେ ଡୋନେସ୍କ ଏବଂ ଲୁହାନସ୍କ ଉପରେ ତାର ଅଧିକାର ପରିତ୍ୟାଗ କରିବାକୁ କୁହାଯାଉଥିଲା, ଯାହା ରୁଷିଆ ହାତରୁ ଚାଲିଯାଇଥିଲା। ଟ୍ରମ୍ପଙ୍କ ଶାନ୍ତି ଯୋଜନାରେ ୟୁକ୍ରେନକୁ ଏହାର ସମ୍ବିଧାନରେ କେବେ ବି ନାଟୋ ସଦସ୍ୟତା ପାଇବାକୁ ନ ପାଇବାର ପ୍ରତିବନ୍ଧକତା ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ କୁହାଯାଉଥିଲା। ଟ୍ରମ୍ପ କହିଥିଲେ, ଆମେ ବିଶ୍ୱାସ କରୁ ଯେ ଆମର ଶାନ୍ତି ପାଇଁ ଏକ ପଥ ରହିଛି। ତାଙ୍କୁ କେବଳ ଏହାକୁ ଅନୁମୋଦନ କରିବାକୁ ପଡ଼ିବ। ମୁଁ ଭାବୁଛି ସେମାନେ ବହୁତ ନିକଟତର ହୋଇଛନ୍ତି, କିନ୍ତୁ ମୁଁ କୌଣସି ଭବିଷ୍ୟବାଣୀ କରିବାକୁ ଚାହୁଁନାହିଁ। ଆମେରିକା ଦ୍ୱାରା ପ୍ରସ୍ତୁତ ଏକ ନୂତନ ଶାନ୍ତି ଯୋଜନା ବିଷୟରେ ଉଷ୍ମ ଆଲୋଚନା ମଧ୍ୟରେ ତାଙ୍କର ମନ୍ତବ୍ୟ ଆସିଥିଲା। ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ଚେତାବନୀ ଦେଇଛନ୍ତି, ଦେଶ ଆମେରିକାର ପ୍ରସ୍ତାବର ପ୍ରଭାବକୁ ବିଚାର କରିବା ସମୟରେ ଏହାର ଇତିହାସ ସବୁଠାରୁ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ସମ୍ମୁଖୀନ ହୋଇଛି। ବାହାରେ ଏକ ରାଲିକୁ ସମ୍ବୋଧିତ କରି ଜେଲେନସ୍କି ଜାତୀୟ ଏକତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ପୁନର୍ବାର କହିଥିଲେ ଯେ ସେ କେବେ ବି ୟୁକ୍ରେନୀୟ ଲୋକଙ୍କ ସହିତ ବିଶ୍ୱାସଘାତକତା କରିବେ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।